ନମସ୍କାର, ଜୟ ଜଗନ୍ନାଥ। ମୋ ସ୍କୁଲକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍ର 30 ସର୍ଟ କ୍ୱେଶ୍ଚିନ୍ସ। 30ଟି ସର୍ଟ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ଓକେ, ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଯେଉଁଟାକି ଏକ୍ଜାମ୍ରେ ଅଲରେଡ଼ି ଆସିସାରିଛି। ଓକେ, ତାହେଲେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍ର ଯେତେ ଗୁଡ଼ିଏ କ୍ୱେଶ୍ଚିନ୍ ଅଛି, ଆମେ ୱାନ୍ ବାଇ ୱାନ୍ ଡିସ୍କସନ୍ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? EMF is induced in the closed coil only when the magnetic flux link with the coil dash with respect to time. ତାହେଲେ EMF induce ହେଇଥାଏ ଗୋଟେ କ୍ଲୋଜ୍ କଏଲ୍ରେ କେତେବେଳେ ନା magnetic flux links with the coil dash, ସେ ଯେଉଁ କଏଲ୍ ସେଥିରେ ଲିଙ୍କ ହୁଏ, କ'ଣ ହୁଏ ନା ଚେଞ୍ଜେସ୍ ହେଇଥାଏ। Okay, changes with respect to time. ତାହେଲେ ଯେଉଁ ମ୍ୟାଗ୍ନେଟିକ୍ ଫ୍ଲକ୍ସ ଲିଙ୍କ ହେଇଥାଏ, ସେ କଏଲ୍ଟା ଚେଞ୍ଜେସ୍ ହେଲେ ହିଁ କ'ଣ ନା EMF induce ହେଇଥାଏ। ଓକେ, କ୍ୱେଶ୍ଚିନ୍ ନମ୍ବର 1 ଗଲା। ଟୁ ଦେଖିବା। Lenz law କ'ଣ ଫଲୋ କରିଥାଏ? Follows from the law of conservation of କ'ଣ? ଏନର୍ଜି। ତାହେଲେ ଲେନ୍ସ ଲ ଫଲୋ କରିଥାଏ law of conservation of energy. Okay, question number 2 ଗଲା। କ୍ୱେଶ୍ଚିନ୍ ନମ୍ବର 3 ଦେଖିବା। CGS unit of self inductance and mutual conductance, mutual inductance, self inductance ହେଉ ବା ମ୍ୟୁଚୁଆଲ୍ ଇଣ୍ଡକ୍ଟାନ୍ସ ହେଉ, ତାର CGS ୟୁନିଟ୍ଟା କ'ଣ ହେଇଥାଏ ନା ଓମ୍ ସେକେଣ୍ଡ। ଓକେ, ମନେ ରଖିବା। ତାହେଲେ CGS unit of self inductance ହେଉଛି ohm second. Next question, question number 4. An ideal inductor is a coil of dash resistance. ଗୋଟେ ଆଇଡ଼ିଆଲ ଇଣ୍ଡକ୍ଟର ଦେଇଛି ମାନେ ତାର ରେଜିଷ୍ଟାନ୍ସ ସଦାବେଳେ ମନେ ରଖିବା ଜିରୋ। ତା ରେଜିଷ୍ଟାନ୍ସ କେତେ ହେଇଥାଏ? ଜିରୋ ରେଜିଷ୍ଟାନ୍ସ ବା ତାର ଜମା ରେଜିଷ୍ଟାନ୍ସ ହେଇ ନଥାଏ। ତାହେଲେ ଆଇଡ଼ିଆଲ ଇଣ୍ଡକ୍ଟର ଗୋଟେ କେତେବେଳେ ହେଇପାରିବ? ଯେତେବେଳେ ତାର ରେଜିଷ୍ଟାନ୍ସ କେତେ ହେଇଥିବ? ଜିରୋ ହେଇଥିବ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 5 ଦେଖିବା। କ୍ୱେଶ୍ଚିନ୍ ନମ୍ବର 5 ଅଛି, a self inductance of a doubly wound coil is dash. Self inductance କେତେ ହେଇଥାଏ ଡବଲି ୱୁଣ୍ଡ କଏଲ୍ର? ଡବଲି ୱୁଣ୍ଡ କଏଲ୍ ମାନେ ଦୁଇଥର ରାଉଣ୍ଡ ହେଇଥିବା କଏଲ୍ ଯଦି ହେଇଥାଏ, ତାର ସେଲ୍ଫ ଇଣ୍ଡକ୍ଟାନ୍ସ କେତେ ହେଇଥାଏ ନା ଜିରୋ ହେଇଥାଏ। ମନେ ରଖିବା, ଜିରୋ। ଓକେ, ସେମିତି energy store in a inductor varies. Next question, question number 6. Energy store in a inductor varies dash as the square of the current flowing through it. Energy store in ଇଣ୍ଡକ୍ଟରର formula, energy କହିଲେ କେତେ? 1 by 2 L I square. Okay, L I square. ତାହେଲେ ଏନର୍ଜି ଯେଉଁ ଷ୍ଟୋର୍ ହେଉଛି, I square ସେଥିରେ କେମିତି ପ୍ରପୋର୍ସନାଲ୍ ହେଉଛି ନା ଡାଇରେକ୍ଟଲି ପ୍ରପୋର୍ସନାଲ୍ ହେଉଛି। ତାହେଲେ କ୍ୱେଶ୍ଚିନ୍ ସେ କଥା ପଚାରିଥିଲା, energy store in inductor varies dash as the square of the current. Square of the current ପଚାରିଛି କ୍ୱେଶ୍ଚିନ୍। ଓକେ, ତାହେଲେ ସ୍କୋୟାର ଅଫ୍ the current ସେଥିରେ କେମିତି ପ୍ରପୋର୍ସନ୍ ହେଉଛି ନା ଡାଇରେକ୍ଟଲି ପ୍ରପୋର୍ସନ୍ ହେଉଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 7ରେ କ'ଣ ଦେଇଛି ଦେଖିବା। ଦେଇଛି self inductance of a coil is a measure of its dash inertia, electrical inertia. Okay, ତାହେଲେ self inductance of a coil is a measure of its electrical inertia ହେଇପାରିବ। Next question number 8, Faraday's laws of electromagnetic induction gives the dash of the induced EMF. ତାହେଲେ ମ୍ୟାଗ୍ନିଟ୍ୟୁଡ୍ ଅଫ୍ ଇଣ୍ଡ୍ୟୁସ୍ EMF ଦେଇଥାଏ। ତାହେଲେ Faraday's law of electromagnetic induction କ'ଣ କରିଥାଏ ନା ଦେଇଥାଏ ମ୍ୟାଗ୍ନିଟ୍ୟୁଡ୍ ଅଫ୍ ଇଣ୍ଡ୍ୟୁସ୍ EMF ଦେଇଥାଏ, magnitude. Okay, magnitude of induced EMF ଦେଇଥାଏ। Next question number 9, dash law of electromagnetic induction gives the direction of induced EMF. ତାହେଲେ କ'ଣ ହେବ ନା ଲେନ୍ସ ଲ। ଏଠି ଯୋଡ଼େ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଫାରାଡେସ୍ ଲ କ'ଣ କରିଥାଏ ନା ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍ କ'ଣ କରିଥାଏ ନା ମ୍ୟାଗ୍ନିଟ୍ୟୁଡ୍ ଦେଇଥାଏ, ମ୍ୟାଗ୍ନିଟ୍ୟୁଡ୍ ଅଫ୍ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍ ଦେଇଥାଏ। କିନ୍ତୁ ଲେନ୍ସ ଲ ଦେଇଥାଏ direction of electromagnetic induction. Okay, ତାହେଲେ ଲେନ୍ସ ଲ ଦେଉଛି। ଆମେ ଦେଖିବା ଯୋଡ଼େ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିବା। ଫାରାଡେସ୍ ଲରୁ ଆମେ ପାଉଛେ କ'ଣ ନା magnitude of electromagnetic induction. Okay, କିନ୍ତୁ ଲେନ୍ସ ଲରୁ ଆମେ କ'ଣ ପାଉଛେ ନା direction of electromagnetic induction. ଯୋଡ଼େ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏକ୍ଜାମ୍ରେ ବହୁତ ଥର ପଡ଼ିଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 10 ଦେଖିବା କ'ଣ ଅଛି। Dash is the SI unit of self inductance. Self ଇଣ୍ଡକ୍ଟାନ୍ସର SI ୟୁନିଟ୍ଟା କ'ଣ? ହେନେରୀ। ଓକେ, ସେଲ୍ଫ ଇଣ୍ଡକ୍ଟାନ୍ସର SI unit ହେଲା କ'ଣ? ହେନେରୀ। ନେକ୍ସଟ 11 ନମ୍ବର ଅଛି, dash is the SI unit of magnetic flux. ଏ ପୂର୍ବରୁ ଆମେ ଡିସ୍କସନ୍ କରିଛେ। ତାହେଲେ ମ୍ୟାଗ୍ନେଟିକ୍ ଫ୍ଲକ୍ସର SI unit ହେଉଛି କ'ଣ ନା ୱେବର ହେଇପାରିବ, weber. Okay, mutual inductance between the two coils is maximum when the coils are placed dash to each other. ଯଦି ଦୁଇଟା କଏଲ୍, ଯଦି ଟୁ କଏଲ୍ସ କ'ଣ ନା ପାରାଲାଲ ହେଇକି ରହିବେ, ଟୁ କଏଲ୍ସ ପାରାଲାଲ ହେଇକି ରହିବେ, ସେମାନଙ୍କ ଭିତରେ ମ୍ୟୁଚୁଆଲ୍ ଇଣ୍ଡକ୍ସନ୍ କ'ଣ ହେଇପାରିବ ନା ମ୍ୟାକ୍ସିମମ୍ ହେଇପାରିବ। ମ୍ୟୁଚୁଆଲ୍ ଇଣ୍ଡକ୍ଟାନ୍ସ କ'ଣ ହେଇପାରିବ ନା ମ୍ୟାକ୍ସିମମ୍ ହୋଇପାରିବ। ଯେତେବେଳେ ଦୁଇଟା କଏଲ୍ କ'ଣ ପାରାଲାଲ ହେଇକି ରହିବେ, ସେତେବେଳେ ମ୍ୟୁଚୁଆଲ୍ ଇଣ୍ଡକ୍ଟାନ୍ସ କ'ଣ ମ୍ୟାକ୍ସିମମ୍ ହୋଇପାରିବ। ଓକେ, ତାହେଲେ ପାରାଲାଲ ହେବ ହିଁ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 13 ଅଛି, କ'ଣ ଦେଖିବା। Induce EMF varies, induce EMF varies dash as the number of turns of the coil. Directly. ତାହେଲେ ଯେତେ number of turns of the coil, କଏଲ୍ରେ ଯେତେ ଗୁଡ଼ିଏ ନମ୍ବରକୁ ଆମେ ଯେତେ ଅଧିକ କଏଲ୍ରକୁ ଟର୍ନ କରିକି ଯିବା, ତାମାନେ ଯେତେ ଘେରା ତାର ଅଧିକ ରହିବ କଏଲ୍ର, ତା ଅର୍ଥ ସେତେ ଇଣ୍ଡ୍ୟୁସ୍ EMF କ'ଣ ହେଇଯିବ ନା ବଢ଼ିପାରିବ। ଓକେ, ଡାଇରେକ୍ଟଲି ବଢ଼ିଥାଏ। ତାମାନେ ଯେତେ ଆମେ କ'ଣ କରିବା ନା ଘେରା ଅଧିକ କରିପାରିବା, ସୋ ଇଣ୍ଡ୍ୟୁସ୍ EMF ବି ସେତେ ଅଧିକ ବଢ଼ିପାରିବ, ଡାଇରେକ୍ଟଲି ପ୍ରପୋର୍ସନ୍ ହେବ। ତାପରେ କ୍ୱେଶ୍ଚିନ୍ ନମ୍ବର 14 ଅଛି, induce EMF varies dash as the rate of change of magnetic flux. ତାହେଲେ ଇଣ୍ଡ୍ୟୁସ୍ EMF vary କରିଥାଏ କ'ଣ ନା directly as the change rate of change of magnetic flux. Magnetic flux ସେଥିରେ କେମିତି କରିଥାଏ ନା ଡାଇରେକ୍ଟଲି ଭ୍ୟାରି କରିଥାଏ। ତାମାନେ ମ୍ୟାଗ୍ନେଟିକ୍ ଫ୍ଲକ୍ସ ଯେତେ ଅଧିକ ଚେଞ୍ଜେସ୍ ହେଇପାରିବ, ସେତେ ଇଣ୍ଡ୍ୟୁସ୍ EMF ମଧ୍ୟ ସେତେ ବଢ଼ିପାରିବ। ଆଉ ମ୍ୟାଗ୍ନେଟିକ୍ ଫ୍ଲକ୍ସର ଚେଞ୍ଜେସ୍ ଯଦି କମିଯିବ, ଇଣ୍ଡ୍ୟୁସ୍ EMF ମଧ୍ୟ କମିଯିବ। ଓକେ, ତାପରେ କ୍ୱେଶ୍ଚିନ୍ ଅଛି, dash is the CGS unit of magnetic flux. Magnetic ଫ୍ଲକ୍ସର CGS unit କ'ଣ ନା ମ୍ୟାକ୍ସୱେଲ୍। ମ୍ୟାକ୍ସୱେଲ୍ ହେଉଛି ମ୍ୟାଗ୍ନେଟିକ୍ ଫ୍ଲକ୍ସର CGS unit. ତାପରେ କ୍ୱେଶ୍ଚିନ୍ ନମ୍ବର 16 ଦେଖିବା। The SI unit of self inductance and mutual conductance. Self inductance ଆଉ ମ୍ୟୁଚୁଆଲ୍ ଇଣ୍ଡକ୍ଟାନ୍ସର ଦୁଇଟା, ସରି, ସେଲ୍ଫ ଇଣ୍ଡକ୍ଟାନ୍ସ ଆଉ ମ୍ୟୁଚୁଆଲ୍ ଇଣ୍ଡକ୍ଟାନ୍ସର SI unit ହେଉଛି କ'ଣ ନା ହେନରୀ। ଓକେ, ହେନରୀ ହେଉଛି କ'ଣ ନା ସେଲ୍ଫ ଇଣ୍ଡକ୍ଟାନ୍ସ ଆଉ ମ୍ୟୁଚୁଆଲ୍ ଇଣ୍ଡକ୍ଟାନ୍ସର SI unit. A doubly wound coil has a dash resistance. Doubly wound କଏଲ୍ର କ'ଣ ନା ଫାଇନାଇଟ୍ ରେଜିଷ୍ଟାନ୍ସ ଥାଏ। ତାହେଲେ ଡବଲି ୱୁଣ୍ଡ କଏଲ୍ର ଫାଇନାଇଟ୍ ରେଜିଷ୍ଟାନ୍ସ ଥାଏ, ମନେ ରଖିବା। କିନ୍ତୁ ସେଲ୍ଫ ଇଣ୍ଡକ୍ଟାନ୍ସ କ'ଣ ହେଇଥାଏ? ଜିରୋ ହେଇଥାଏ। ଓକେ, ତାହେଲେ ଡବଲି ୱୁଣ୍ଡ କଏଲ୍ର ସେଲ୍ଫ ରେଜିଷ୍ଟାନ୍ସ, ସେଲ୍ଫ ଇଣ୍ଡକ୍ଟାନ୍ସ ହେଇଥାଏ ଜିରୋ, କିନ୍ତୁ ତାର ରେଜିଷ୍ଟାନ୍ସ କେତେ ହେଇଥାଏ ନା ଫାଇନାଇଟ୍ ରେଜିଷ୍ଟାନ୍ସ ହେଇଥାଏ। Electrical energy is converted into mechanical energy in the presence of magnetic field in dash. ତାହେଲେ ଇଲେକ୍ଟ୍ରିକାଲ ଏନର୍ଜିଟା କେଉଁଥିରେ କନଭର୍ଟ ହେଇଥାଏ? ଆମେ ଯଦି ଗୋଟେ ମୋଟର ଅଛି, ମୋଟରକୁ ଆମେ ଯଦି ଇଲେକ୍ଟ୍ରିକ୍ କରେଣ୍ଟ ଦେବା, ତାହେଲେ ସେ କ'ଣ ମୋଟରଟା ବୁଲିବ। ତାହେଲେ ଏନର୍ଜି, ଇଲେକ୍ଟ୍ରିକାଲ ଏନର୍ଜି କନଭର୍ଟେଡ଼ କ'ଣ ହେଇଥାଏ ନା ମେକାନିକାଲ ଏନର୍ଜିରେ କନଭର୍ଟ ହୋଇଥାଏ। ଓକେ, କେଉଁଥିରେ ନା ମଟରରେ। ମଟରରେ ତାହେଲେ ଇଲେକ୍ଟ୍ରିକାଲ ଏନର୍ଜିଟା ମେକାନିକାଲ ଏନର୍ଜିରେ କନଭର୍ଟ ହେଇଥାଏ। କିନ୍ତୁ ତାର ଓଲଟାଟା କେଉଁଠି ହେଇଥାଏ? Mechanical energy is converted to, question number 19 ଦେଖିବା, mechanical energy is converted to electrical energy in the presence of magnetic field in dash. ତାହେଲେ ଜେନେରେଟରରେ ଅଲଗା ହେଇଥାଏ। ଆମେ ତାକୁ କିଛି ଫ୍ୟୁଏଲ୍ ଦେଇଥାଉ। ତାହେଲେ କିଛି ଫ୍ୟୁଏଲ୍ ଦେଇବୁ ମାନେ ମେକାନିକାଲ ଏନର୍ଜି ସେଥିରେ କ'ଣ ହୁଏ ନା କନଭର୍ଟ ହୋଇକି ଇଲେକ୍ଟ୍ରିକାଲ ଏନର୍ଜି ହେଇଥାଏ। ତାପରେ ସେଠି ଆମେ ଇଲେକ୍ଟ୍ରିକ୍ ଏନର୍ଜି ପାଇପାରିଥାଉ। ଓକେ, ତାହେଲେ ଆମର ଜେନେରେଟରରୁ ଆମେ କ'ଣ ପାଇଥାଉ ନା ଇଲେକ୍ଟ୍ରିକାଲ ଏନର୍ଜି ପାଇଥାଉ, ଆଉ କିଛି ମେକାନିକାଲ ଏନର୍ଜି ମଧ୍ୟ କନଭର୍ଟର ସେଥିରେ କନଭର୍ଟ ହେଇକି ସେ ଇଲେକ୍ଟ୍ରିକାଲ ଏନର୍ଜିରେ କନଭର୍ଟ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 20 ଅଛି, କ'ଣ ଦେଖିବା। A coil of n turns, a coil of n turns, a coil of n turns in a series of each of area A rotates with uniform angular velocity omega in a uniform magnetic field induction B. The maximum value of induced EMF, maximum value of induced EMF is equal to NBA omega, N E N B A omega. N ହେଲା ନମ୍ବର ଅଫ୍ ଟର୍ନସ୍, B ହେଲା ମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍, ଏ ହେଲା ଏରିଆ, ଯେଉଁ ଏରିଆରେ ରୋଟେଟ୍ କରୁଛି, ଆଉ ଓମେଗା ହେଉଛି ଆଙ୍ଗୁଲାର ଭେଲୋସିଟି। NBA omega ମନେ ରଖିବା, maximum value of induced EMF. ତାପରେ କ୍ୱେଶ୍ଚିନ୍ ନମ୍ବର 21 କ'ଣ ଅଛି ଦେଖିବା। 21 ଅଛି କ'ଣ ନା ଯଦି if n is the number of turns in the coil, value of self inductance varies କେମିତି କରିବା ନା n square. ଯଦି n ହେଉଛି ନମ୍ବର ଅଫ୍ ଟର୍ନସ୍ ଯଦି ହେଇଥାଏ ଗୋଟେ କଏଲ୍ର, ଭ୍ୟାଲୁ ଅଫ୍ ସେଲ୍ଫ ଇଣ୍ଡକ୍ଟାନ୍ସ କେତେ ହେଇଯିବ ନା ଭ୍ୟାରିଜ୍ କରିଥାଏ, n square ହିସାବରେ ଭ୍ୟାରି କରିବ। Induce EMF in a moving rod, EI, induce EMF in a moving rod କେତେ ହେଇପାରିବ ନା ମାଇନସ୍ BLV, ମନେ ରଖିବା, ମାଇନସ୍ BLV। ତାପରେ ନେକ୍ସଟ ଦେଇଛି 23, ସେଲ୍ଫ ଇଣ୍ଡକ୍ଟାନ୍ସର କେତେ କ'ଣ ଫର୍ମୁଲା ରହିଛି ଆଉ ମ୍ୟୁଚୁଆଲ୍ ଇଣ୍ଡକ୍ଟାନ୍ସର କ'ଣ ଫର୍ମୁଲା ରହିଛି। ଏଠି ଦେଇଛି କ'ଣ ନା the self inductance of a coil is given by L is equal to mu N square A by L. N square ଯେହେତୁ ସେଲ୍ଫ ଇଣ୍ଡକ୍ଟାନ୍ସ କହିଲେ ସେ ଗୋଟିଏ କଏଲ୍ ରହୁଛି, ଏଠି ଏନ୍ ସ୍କୋୟାର ହେଉଛି। ଓକେ, ଯଦି ଆମେ କହିବା ମ୍ୟୁଚୁଆଲ୍ ଇଣ୍ଡକ୍ଟାନ୍ସ ଯଦି କହିବା, ତ ଏଠି ସେମ୍ ଫର୍ମୁଲା ରହିବ, କିନ୍ତୁ ଏଠି ଆମେ ଦେଖିପାରୁଛେ mu N1 N2 ଦୁଇଟା ରହିବ କଏଲ୍ ମ୍ୟୁଚୁଆଲ୍ ଇଣ୍ଡକ୍ଟାନ୍ସ ଯୋଗେ। ତାହେଲେ N1 N2 A by L ଲେଖା ଫର୍ମୁଲା, ବଟ୍ କ'ଣ ନା ଏଠି ଏନ୍ ସ୍କୋୟାର, ଏଠି N1 N2 ହେଇଛି ଦୁଇଟା କଏଲ୍ ପାଇଁକା।
Energy is stored by a coil in its dash field. ତ କେଉଁ ଫିଲ୍ଡରେ ନା ମ୍ୟାଗ୍ନେଟିକ୍ ଫିଲ୍ଡରେ। ତାହେଲେ energy is stored by a coil in its magnetic field. ତାହେଲେ 25 କ୍ୱେଶ୍ଚିନ୍ ଥିଲା, ଆମେ ଟୋଟାଲ୍ ସବୁ ଡିସ୍କସନ୍ କରିଦେଲେ। ତାହେଲେ ଇଏ ହେଲା ମୋଷ୍ଟ ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଏକ୍ଜାମ୍ ପାଇଁକା ଆମେ ଦେଖିଲେ। ଆର ପରବର୍ତ୍ତୀ ଭିଡ଼ିଓରେ ବି ଆମେ ଯାହା ବି ଦେଖିବା, ସବୁ ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭ୍ୟୁ କରିଥିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।